ତ ଭାଇ, ତମ ଗାଲକୁ ବହୁତ କଷ୍ଟ ହେଇଥିବ ନୁହଁ?
ଥାଉ ଥାଉ, ଏତେ କଥା ତୁ ଆଉ କହ ନା।
ମୋ ଉପରେ କାହିଁ ରାଗୁଛ?
ରାଗିବିନି, ତୁ ଆଗ ମତେ କହିଲୁ, ତୋ ବୋପା ତକିଆ ତଳେ ହଉ ଫୁଲ ରଖିଛୁ?
କଥା? ଓ, ବୋପା ତକିଆ ତଳେ।
ହଳଦିଆ ଫୁଲ ନା ନାଲି ଫୁଲ?
ରୁହ, ମୁଁ ମନେ ପକାଏ। ହଁ, ନାଲି ଫୁଲ ରଖିଥିଲି।
କୋଉ ଫୁଲ?
ନାଲି ଫୁଲ।
ତୋ ମା ମରୁ କି ନା।
ମତେ ମାରିଲ କଣ ପାଇଁ?
ଆଉ ମାରିବିନି, ଆଉ କଣ ପୂଜା କରିବି?
କଣ ପାଇଁ ମାରିବ?
ତତେ ବାରମ୍ବାର କହିଛି ତୋ ବୋପା ତକିଆ ତଳେ ହଳଦିଆ ଫୁଲ ରଖିବାକୁ। ହେଲେ ଚାଣ୍ଡାଳି, ତୁ କଣ କଲୁ?
ନାଲି ଫୁଲ। ମୁଁ ସବୁ ଠିକ ଠାକ କରିଥାନ୍ତି ତ ଭାଇ, ହେଲେ ମୁଁ ତକିଆ ତଳେ ଫୁଲ ରଖୁ ରଖୁ ବାପା ଶଳାଟା ବା ଭିତରକୁ ପଶି ଆସିଲା।
ଫୁଲଟା ପରା ମେନେ, ସେଇଥିପାଇଁ ତୁ ସିଏ ହେଇଗଲୁ, ଜାଣିପାରୁନୁ?
ହଁ, ମୁଁ ଜାଣିପାରିଲିନି କିଛି।
ଏ ଚାନ୍ସ କଣ ଆଉ ମିଳିବ?
ମିଳିବ, ମିଳିବ ଚାନ୍ସ, ଢେର ଚାନ୍ସ ମିଳିବ।
ହେଇ ଆଇଲାଣି, ମତେ ପୁଣି କାମୁଡ଼ିବ।
ଲା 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 ଲା, ତା ନିଶା ଛାଡ଼ି ଯାଇଛି।
ମୋ ଗାଲ ଅବସ୍ଥା ଭଲ ନାହିଁ।
ମୁତୁରା ବାବୁ, କଥା କଣ?
ଆଜ୍ଞା, ମୁଁ ମୁତୁରା ନୁହେଁ, ମୁଁ ଆଜ୍ଞା ପ୍ରେତ ଆଜ୍ଞା।
ପ୍ରେତ?
ଆଜ୍ଞା।
ସେ ଝିଅ କଣ ନିହାତି ଦରକାର?
ମୁଁ ଅଳ୍ପ ଦରକାର, ସେ ଝିଅକୁ ନ ପାଇଲେ ମୁଁ ଭୂତର ମୁଁ ପିଶାଚ ପାଲଟି ଯିବି।
ଓହୋ।
ଦରକାର।
ଆସ।
ଆଉ ଫୁଲ ଦେବେ?
ଦେବି ଫୁଲ, ଭଲ ଫୁଲଟିଏ ଦେବି।
ଏଇଥରିକ ଯେମିତି ଫାଇନାଲ କାମ କରିବ।
ଫାଇନାଲ କାମ କରିବ ମାନେ?
ବହୁ ଟଙ୍କା ଖର୍ଚ୍ଚ କଲିଣି ଆଜ୍ଞା।
ଏ ସେ ଯୋଉ ଦିଟା ଫୁଲ ତମକୁ ଗୋଳମାଳିଆ କରିଦେଇଛି।
ଆଜ୍ଞା। ମୁଁ ଭାବୁଥିଲି ଆଉ।
ଏଇ ଫୁଲଟା ନିଅ।
ଆଜ୍ଞା।
ଇଏ ଫୁଲ ନାଁ ହଉଛି ଚୁମ୍ବନାବତୀ ଫୁଲ।
ଓ ଚୁମ୍ବନାବତୀ।
ହଁ।
ଆଜ୍ଞା।
ଏଇ ଫୁଲଟାକୁ ଝିଅ ଉପରେ ପକେଇଦବ ମାନେ ଏ ଝିଅ ତମ ପଛେ ପଛେ ଗୋଡେଇବ।
ହଁ। କଣ ସତରେ?
ସତରେ କଣ, ପରୀକ୍ଷା କରୁନା।
ବର୍ତ୍ତମାନ ମୁଁ ଯିବି।
ବର୍ତ୍ତମାନ ଯିବ?
ହେ ନା ନା ନା, ବର୍ତ୍ତମାନ ଯାଇକି ସେ ଝିଅ ଉପରେ ଫୁଲଟା ପକେଇକି ମୁଁ ପରୀକ୍ଷା କରିବି।
ହଁ। ଯାଉନା।
ହଁ, ଯିବି ଯେ।
ଆରେ ଛିଡ଼ା ହେଇଛି କଣ, ଯାଉନା।
ନାଇଁ, ମତେ ଶୋଷ ଲାଗୁଛି, ପାଣି ଗ୍ଲାସ।
କଣ ଏଠିକି ଯେତେବେଳେ ଆସିବ ତମକୁ ଶୋଷ, ପାଣି ପାଣି।
ଆମର ଜଳୀୟ ଅଂଶ ସର୍ଟ ତ, ସେଇଥିପାଇଁ ମୁଁ ଶୋଷେଇକି ରହୁଛି।
ଜଳୀୟ ଅଂଶ ସର୍ଟ ହେଇଯାଇଛି। ଏ ମା ଚିରୁ।
ବାପା, କଣ?
ଇଏ ମୁତୁରାକୁ ଗିଲାସ ପାଣି ଆଣିଦେ।
ହଉ, ଯାଉ, ସାଙ୍ଗେ ସାଙ୍ଗେ ଆଣିକି ଯାଉଛି। ସାଙ୍ଗେ ସାଙ୍ଗେ ଠିଆ ହେଇଥା, ମୁଁ ଗଲି।
ଆବେ, ପାଣି ଦରକାର ନାହିଁ।
କଣ ମାଗୁଛଟି?
ମିଛରେ ମିଛରେ।
ମିଛରେ?
ହଁ, ବର୍ତ୍ତମାନ ଏ ଫୁଲଟାକୁ ପକେଇକି ମୁଁ ପରୀକ୍ଷା କରିବି, ଦେଖିବା ଖେଳ କେମିତି ହଉଛି।
ଏଇ।
କଣ ଲୋ?
ତୁ କଣ ପାଇଁ ମୋ ଉପରକୁ ଫୁଲ ପକେଇଲୁ?
କିଲୋ, ପରୀକ୍ଷା କରୁଛି ତୁ କେମିତି କୁଲୁରୁ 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 ମୋ ପଛରେ ଗୋଡେଇବୁ।
କଣ ହେଲା?
ଆଁ?
ମୁଁ ତୋ ପଛରେ କୁଲୁରୁ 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 ହେଇ ଗୋଡେଇବି?
କିଲୋ, କୁଲୁରୁ କୁଲୁରୁ ଗୋଡେଇଲେ ସିନା ଖେଳ ହବ।
କାଇଁ, ମୁଁ କଣ ତ ମାଇକିନିଆ?
ଇଏ ଚାରୁ, ତୁ କଣ ଏମିତି କଥାବାର୍ତ୍ତା କଲୁନି?
ଆଁ? ହଇରେ ଝାଡା ମତିଆ ପେଟ ବିନ୍ଧା ଯୋଗଣିଖିଆ ଗଜା, ତୁ କଣ ମୋ ନାଁ ଧରିକି ଡାକିଲୁଣି?
ତୋର କଣ
ତତେ ଝାଡା ମତିଆ।
ଜମା ମତେ ମାର ନା, ମୁଁ କଣ କହୁଛି ମୋ କଥା ଟିକେ ବୁଝିବାକୁ ଚେଷ୍ଟା ଆଁ?
ଏଇ, କଣ ବୁଝେଇବେ? କଣ ବୁଝେଇବୁ? ତତେ ଖାଲି ମାରିନି, ମାରୁ ମାରୁ ତତେ ଜୀବନ ନେଇଯିବ ବର୍ତ୍ତମାନ ତୋର।
ତୁ କଣ କରିବୁ?
କଣ ମାନେ ନାଁ ଧଇଲୁ?
ନା।
କଣ ପାଇଁ ମୋ ନାଁ ଧଇଲୁ?
ନା, ମୁଁ ଜାଣିପାରୁଛି।
କଣ ଜାଣିଛୁ?
ତୁ ମତେ ଗେଲରେ ମାରୁଛୁ।
ଗେଲରେ ମାରୁଛି? କାଇଁ, ମୁଁ କଣ ତ ନାତୁଣୀ, ତୁ ମୋ ଅଜା।
ତୁମ ପ୍ରେମିକା।
ପ୍ରେମିକା?
ମୁଁ ତ ପ୍ରେମିକ।
ପ୍ରେମିକା କତୁରୁ ଖାଏବେ।
ହଇରେ ଶଳା ମୁତୁରା, ତୁ ବହୁତ ଖେଳ ଖେଳିଲୁଣୁ, ଏଥରକ ଖେଳ ଶିଖ। ବାପଧନ, ଇଏ ଚୁମ୍ବନାବତୀ ଫୁଲ ନୁହଁ, ଇଏ ହେଉଛି କୁନ୍ଦନାବତୀ ଫୁଲ। ମୋ ଝିଅ ଘଣ୍ଟାଏ ପର୍ଯ୍ୟନ୍ତ ତତେ ଖାଲି କୁନ୍ଦିବ କୁନ୍ଦିବ କୁନ୍ଦିବ, ତୋ ମା ମରୁ। ଇଏ ଶଳା ମୁତୁରା ମୋ ପାଖରୁ ଫୁଲ ନେଇ ମୋ ତକିଆ ତଳେ ବୋଧେ ରଖିଦେଇଛି। ନା, ଏ ମୋ ଝିଅ କାଲି ତାକୁ ନାଦୁଥିଲା, କ'ଣ କାରଣ ହେଇପାରେ? ଠିକ୍ କଥା, ମୋ ଝିଅ ସହିତ ଇଏ ଶଳା ଡାରେ ନାରେ କରୁଛି। ମୋ ପାଖରୁ ମୁତୁରା ଫୁଲ ନେଇ ମୋ ଝିଅକୁ ଦେଇଛି, ମୋ ଝିଅ ନେଇ ମୋ ତକିଆ ତଳେ ପୂରେଇଛି। ସେଇଥିଲାଗି ଏ ଖରାବେଳଟାରେ ମୋ ଡାରେ ନାରେ ଅବସ୍ଥା। ଆରେ ଶଳା ମୁତୁରା, ତୋ ଖବର ମୁଁ ବୁଝୁଛି, ବହୁତ ଖେଳ ଖେଳିଲୁଣି ତୋ।
ଚାରୁ ଉପରୁ ଫୁଲଟା ପକେଇଲା ପରେ ସେ ତ କୁଲୁରୁ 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 ହେଇ ମତେ ଚୁମା ଦବା କଥା, ହେଲେ ମତେ କୁନ୍ଦିଲା କାହିଁକି? ଆରେ ହେଇ, ଆମ ଦି ଜଣଙ୍କର ସମ୍ପର୍କ ଅଛି ବୋଲି ଜାଣି ସାରିବା ପରେ ଚାରୁ ହାତରୁ ମାଡ଼ ଖାଇବା ଭୂତର ଗୋଟେ ଇଏ ପ୍ଲାନ୍ ନୁହଁ ତ? ନା ନା, ମୁଁ ଯାଇକି ତାକୁ ପଚାରିବି, କିରେ ଛେଳି ବିକିକି ମୁଁ ଟଙ୍କା ଦେଇଛି, କାହିଁକି କାମ ହେଲାନି? ଫାଇନାଲ ତାକୁ ପଚାରିବି।
ପ୍ରେତ ଭାଇ।
ମୋ ଗାଲକୁ ବହୁତ କଷ୍ଟ ହେଇଥିବ ନୁହଁ?
ଥାଉ ଥାଉ, ଏତେ କଥା ତୁ ଆଉ କହ ନା।
ମୋ ଉପରେ କାଇଁ ରାଗୁଛ?
ରାଗିବିନି। ତୁ ଆଗ ମତେ କହିଲୁ, ତୋ ବୋପା ତକିଆ ତଳେ ହୋ ହଉ ଫୁଲ ରଖିଛୁ।
କୋଉ କଥା? ଓ, ବୋପା ତକିଆ ତଳେ।
ହଳଦିଆ ଫୁଲ ନା ନାଲି ଫୁଲ?
ରୁହ, ମୁଁ ମନେ ପକାଏ। ହଁ, ନାଲି ଫୁଲ ରଖିଥିଲି।
କୋଉ ଫୁଲ?
ନାଲି ଫୁଲ।
ତୋ ମା ମରୁ କି ନା।
ମତେ ମାରିଲ କଣ ପାଇଁ?
ଆଉ ମାରିବିନି, ଆଉ କଣ ପୂଜା କରିବି?
କଣ ପାଇଁ ମାରିବ?
ତତେ ବାରମ୍ବାର କହିଛି ତୋ ବୋପା ତକିଆ ତଳେ ହଁ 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 ହଳଦିଆ ଫୁଲ ରଖିବାକୁ। ହେଲେ ଚାଣ୍ଡାଳି, ତୁ କଣ କଲୁ?
ନାଲି କହିଲା ଭଳିଆ ଲାଗିଲା। ମୁଁ ସବୁ ଠିକ ଠାକ କରିଥାନ୍ତି ତ ଭାଇ, ହେଲେ ମୁଁ ତକିଆ ତଳେ ଫୁଲ ରଖୁ ରଖୁ ବାପା ଶଳାଟା ବା ଭିତରକୁ ପଶି ଆସିଲା।
ଫୁଲଟା ପରା ମେନେ, ସେଇଥିପାଇଁ ତୁ ସିଏ ହେଇଗଲୁ, ଜାଣିପାରୁନୁ?
ହଁ, ମୁଁ ଜାଣିପାରିଲିନି କିଛି।
କିରେ, ଏ ଚାନ୍ସ କଣ ଆଉ ମିଳିବ?
ମିଳିବ, ମିଳିବ ଚାନ୍ସ, ଢେର ଚାନ୍ସ ମିଳିବ।
ହେଇ ଆଇଲାଣି, ମତେ ପୁଣି କାମୁଡ଼ିବ।
ଆଇଲା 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 ଆଇଲା, ତା ନିଶା ଛାଡ଼ି ଯାଇଛି।
ମୋ ଗାଲ ଅବସ୍ଥା ଭଲ ନାହିଁ।
ମୁତୁରା ବାବୁ, କଥା କ'ଣ?
ଆଜ୍ଞା, ମୁଁ ମୁତୁରା ନୁହେଁ, ମୁଁ ଆଜ୍ଞା ପ୍ରେତ ଆଜ୍ଞା।
ପ୍ରେତ?
ଆଜ୍ଞା।
ସେ ଝିଅ କ'ଣ ନିହାତି ଦରକାର?
ମୁଁ ଅଳ୍ପ ଦରକାର, ସେ ଝିଅକୁ ନ ପାଇଲେ ମୁଁ ଭୂତର ମୁଁ ପିଶାଚ ପାଲଟି ଯିବି।
ଓହୋ ହୋ, ଆସ।
ଦରକାର। ଆଉ ଫୁଲ ଦେବେ?
ଦେବୀ ଫୁଲ, ଭଲ ଫୁଲଟିଏ ଦେବି।
ଏଇଥରିକ ଯେମିତି ଫାଇନାଲ କାମ କରିବ।
ଫାଇନାଲ କାମ କରିବ ମାନେ?
ମୁଁ ବହୁ ଟଙ୍କା ଖର୍ଚ୍ଚ କଲିଣି ଆଜ୍ଞା।
ଏ ସେ ଯୋଉ ଦିଟା ଫୁଲ ତମକୁ ଗୋଳମାଳିଆ କରିଦେଇଛି।
ଆଜ୍ଞା। ମୁଁ ଭାବୁଥିଲି ଆଉ।
ଏଇ ଫୁଲଟା ନିଅ।
ଆଜ୍ଞା।
ଇଏ ଫୁଲ ନାଁ ହେଉଛି ଚୁମ୍ବନାବତୀ ଫୁଲ।
ଓ ଚୁମ୍ବନାବତୀ ଆଜ୍ଞା।
ହଁ, ଏଇ ଫୁଲଟାକୁ ଝିଅ ଉପରେ ପକେଇଦବ ମାନେ ଏ ଝିଅ ତମ ପଛେ ପଛେ ଗୋଡ଼େଇବ।
ହଁ। କଣ ସତରେ?
ଆଉ ସତରେ କ'ଣ ପରୀକ୍ଷା କରୁନା।
ବର୍ତ୍ତମାନ ମୁଁ ଯିବି।
ବର୍ତ୍ତମାନ ଯିବ?
ହେ ନା ନା ନା, ବର୍ତ୍ତମାନ ଯାଇକି ସେ ଝିଅ ଉପରେ ଫୁଲଟା ପକେଇକି ମୁଁ ପରୀକ୍ଷା କରିବି।
ହଁ, ଯାଉନା।
ହଁ, ଯିବି ଯେ।
ଆରେ ଛିଡ଼ା ହେଇଛି କ'ଣ, ଯାଉନା?
ନାଇଁ, ମତେ ଶୋଷ ଲାଗୁଛି, ପାଣି ଗ୍ଲାସ।
କ'ଣ ଏଠିକି ଯେତେବେଳେ ଆସିବ ତମକୁ ଶୋଷ, ପାଣି ପାଣି।
ଆମର ଜଳୀୟ ଅଂଶ ସର୍ଟ ତ, ସେଇଥିପାଇଁ ମୁଁ ଶୋଷେଇକି ରହୁଛି।
ଓହୋ, ଜଳୀୟ ଅଂଶ ସର୍ଟ ହେଇଯାଇଛି।
ହଁ।
ଏ ମା ଚିରୁ, ଇଏ ମୁତୁରାକୁ ଗିଲାସ ପାଣି ଆଣିଦେ।
ବାପା, କଣ? ହଉ, ଯାଉ, ସାଙ୍ଗେ ସାଙ୍ଗେ ଆଣିକି ଯାଉଛି। ସାଙ୍ଗେ ସାଙ୍ଗେ ଠିଆ ହେଇଥା, ମୁଁ ଗଲି।
ଆବେ, ପାଣି ଦରକାର ନାହିଁ।
କଣ ମାଗୁଛଟି?
ମିଛରେ ମିଛରେ।
ମିଛରେ?
ହଁ, ବର୍ତ୍ତମାନ ଫୁଲଟାକୁ ପକେଇକି ମୁଁ ପରୀକ୍ଷା କରିବି, ଦେଖିବା ଖେଳ କେମିତି ହଉଛି।
ହଉ। ଫୁଲ।
କଣ ଲୋ?
ଏଇ, ତୁ କଣ ପାଇଁ ମୋ ଉପରକୁ ଫୁଲ ପକେଇଲୁ?
କିଲୋ, ପରୀକ୍ଷା କରୁଛି ତୁ କେମିତି କୁଲୁରୁ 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 ମୋ ପଛରେ ଗୋଡେଇବୁ।
କଣ ହେଲା?
ଆଁ?
ମୁଁ ତୋ ପଛରେ କୁଲୁରୁ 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 ହେଇ ଗୋଡେଇବି?
କିଲୋ, କୁଲୁରୁ କୁଲୁରା ଗୋଡେଇଲେ ସିନା ଖେଳ ହବ।
କାଇଁ, ମୁଁ କଣ ତୋ ମାଇକିନିଆ?
ଇଏ ଚାରୁ, ତୁ କଣ ଏମିତି କଥାବାର୍ତ୍ତା କଲୁନି?
ଆଁ? ହଇରେ ଝାଡା ମତିଆ ପେଟ ବିନ୍ଧା ଯୋଗଣିଖିଆ ଗଜା, ତୁ କଣ ମୋ ନାଁ ଧରିକି ଡାକିଲୁଣି?
ହାଁ? ତୋର କଣ ହେଇଛି?
ତତେ
ଇଏ
ଝାଡା ମତିଆ।
ଜମା ମତେ ମାର ନା, ମୁଁ କଣ କହୁଛି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଏଇ, କଣ ବୁଝେଇବେ?
ହାଁ ହାଁ,
କଣ ବୁଝେଇବୁ? ତତେ ଖାଲି ମାରିନି, ମାରୁ ମାରୁ ତତେ ଜୀବନ ନେଇଯିବ ବର୍ତ୍ତମାନ ତୋର।
ଇଏ ତୁ କଣ କରିବୁ କାହିଁକି? ଚାଲ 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 ଚାଲ। ଓ ନା ନା ନା, ମୁଁ ଜାଣିପାରୁଛି ତୁ ମତେ ଗେଲରେ ମାରୁଛୁ।
କଣ ମାନେ ନାଁ ଧଇଲୁ? କଣ ପାଇଁ ମୋ ନାଁ ଧଇଲୁ? କଣ ଜାଣିଛୁ? ଗେଲରେ ମାରୁଛି? କାଇଁ, ମୁଁ କଣ ତୋ ନାତୁଣୀ? ତୁ ମୋ ଅଜା।
ତୁ ମୋ ପ୍ରେମିକା।
ପ୍ରେମିକା?
ମୁଁ ତ ପ୍ରେମିକ।
ପ୍ରେମିକା କତୁରୁ ଖାଏବେ।
ହଇରେ ଶଳା ମୁତୁରା, ତୁ ବହୁତ ଖେଳ ଖେଳିଲୁଣୁ, ଏଥରକ ଖେଳ ଶିଖ। ବାପଧନ, ଇଏ ଚୁମ୍ବନାବତୀ ଫୁଲ ନୁହଁ, ଇଏ ହେଉଛି କୁନ୍ଦନାବତୀ ଫୁଲ। ମୋ ଝିଅ ଘଣ୍ଟାଏ ପର୍ଯ୍ୟନ୍ତ ତତେ ଖାଲି କୁନ୍ଦିବ କୁନ୍ଦିବ କୁନ୍ଦିବ, ତୋ ମା ମରୁ। ଇଏ ଶଳା ମୁତୁରା ମୋ ପାଖରୁ ଫୁଲ ନେଇ ମୋ ତକିଆ ତଳେ ବୋଧେ ରଖିଦେଇଛି। ନା, ଏ ମୋ ଝିଅ କାଲି ତାକୁ ନାଦୁଥିଲା, କ'ଣ କାରଣ ହେଇପାରେ? ଠିକ୍ କଥା, ମୋ ଝିଅ ସହିତ ଇଏ ଶଳା ଡାରେ ନାରେ କରୁଛି। ମୋ ପାଖରୁ ମୁତୁରା ଫୁଲ ନେଇ ମୋ ଝିଅକୁ ଦେଇଛି, ମୋ ଝିଅ ନେଇ ମୋ ତକିଆ ତଳେ ପୂରେଇଛି। ସେଇଥିଲାଗି ଏ ଖରାବେଳଟାରେ ମୋ ଡାରେ ନାରେ ଅବସ୍ଥା। ଆରେ ଶଳା ମୁତୁରା, ତୋ ଖବର ମୁଁ ବୁଝୁଛି, ବହୁତ ଖେଳ ଖେଳିଲୁଣି ତୋ।
ଚାରୁ ଉପରୁ ଫୁଲଟା ପକେଇଲା ପରେ ସେ ତ କୁଲୁରୁ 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 ହେଇ ମତେ ଚୁମା ଦବା କଥା, ହେଲେ ମତେ କୁନ୍ଦିଲା କାହିଁକି? ଆରେ ହେଇ, ଆମ ଦି ଜଣଙ୍କର ସମ୍ପର୍କ ଅଛି ବୋଲି ଜାଣି ସାରିବା ପରେ ଚାରୁ ହାତରୁ ମାଡ଼ ଖାଇବା ଭୂତର ଗୋଟେ ଇଏ ପ୍ଲାନ୍ ନୁହଁ ତ? ନା ନା, ମୁଁ ଯାଇକି ତାକୁ ପଚାରିବି, କିରେ ଛେଳି ବିକିକି ମୁଁ ଟଙ୍କା ଦେଇଛି, କାହିଁକି କାମ ହେଲାନି?
ହଁ।
ଫାଇନାଲ ତାକୁ ପଚାରିବି।